ବନ୍ଧୁଗଣ, ଚାଣକ୍ୟ ଏତେ ବଡ଼ ବିଦ୍ୱାନ ଥିଲେ ଯେ ଯଦି ଆମେ ତାଙ୍କଠାରୁ କିଛି ଶିଖିବାକୁ ଚେଷ୍ଟା କରିବା, ତେବେ ଗୋଟିଏ ସମ୍ପୂର୍ଣ୍ଣ ଜୀବନର ସମୟ ମଧ୍ୟ କମ୍ ପଡ଼ିଯିବ। ତାଙ୍କ ପାଖରେ ଜୀବନକୁ ସରଳ କରିବାର ଓ ନିଜକୁ ସଫଳ କରିବାର ଏପରି ଉପାୟ ଥିଲା, ଯଦି ଯେ କୌଣସି ବ୍ୟକ୍ତି ସେଗୁଡ଼ିକୁ ଆପଣାଏ, ତେବେ ଏ ଦୁନିଆରେ କୌଣସି ବ୍ୟକ୍ତି ମଧ୍ୟ ତାଙ୍କୁ ହରାଇ ପାରିବ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଜ୍ଞାନ ଯୋଗୁଁ ଏତେ ମହାନ ହୋଇଥିଲେ ଯେ କେଡ଼େ କେଡ଼େ ବଡ଼ ରାଜା, ମହାରାଜା ଏବଂ ବିଦ୍ୱାନମାନେ ତାଙ୍କ ଆଗରେ କଥା କହିବାକୁ ଡରୁଥିଲେ। ଆଜି ମୁଁ ଚାଣକ୍ୟ ଏପରି କହିଥିବା କିଛି ବିଷୟରେ ଆଲୋଚନା କରିବାକୁ ଯାଉଛି, ଯାହାକୁ ଆପଣ ନିଜକୁ ସଫଳ ବୋଲି ଅନୁଭବ କରିପାରିବେ। ଏହା ପୂର୍ବରୁ ଗୋଟିଏ ଚେତାବନୀ, ଯଦି ତମେ ଚାହୁଁଛ ସଫଳତାର ସ୍ତରରେ ପହଞ୍ଚିବାକୁ ଏବଂ ଏ ଦୁନିଆ ତମ ଗୋଡ଼ ଧରୁ, ତେବେ ସମ୍ପୂର୍ଣ୍ଣ କଥାକୁ ପାଳନ କରିବ। ଯଦି ଗୋଟିଏ ମଧ୍ୟ ଅଣଦେଖା କର, ତେବେ ତୁମେ ଗୁରୁତ୍ୱପୂର୍ଣ୍ଣ ବିଷୟଟିକୁ ଛାଡ଼ିଦେବ, ଯାହା ତୁମ ପାଇଁ ନିହାତି ଦରକାର। ତେଣୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କଥା ଏବଂ ଗୁରୁତ୍ୱପୂର୍ଣ୍ଣ, ଯେକୌଣସି କାମକୁ କରିବା ପୂର୍ବରୁ ତିନୋଟି କଥା ମନେ ରଖିବ। ମୁଁ ଏହି କାମ କଣ ପାଇଁ କରିବାକୁ ଚାହୁଁଛି? ଯାହା କରୁଛି ତାର ପରିଣାମ କିପରି ହେବ? କୌଣସି କାର୍ଯ୍ୟରେ ମୋତେ ସଫଳତା ମିଳିବ? ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ତା ଛିନଭିନ ନିଶ୍ଚୟ କରିବା କଥା। ସଫଳତାର ଶିଖରକୁ ଏକ ବଣ ଜଙ୍ଗଲ ଭରା ରାସ୍ତା ଦେଇ ଯିବାକୁ ପଡ଼େ। ଯଦି ତୁମେ ପାଖରେ ଜଙ୍ଗଲର ନକ୍ସା ନାହିଁ, ତେବେ ତୁମେ ସଦାବେଳେ ହଜିଯାଇପାର ସେଠାରେ। ଏଥିପାଇଁ ପ୍ରଥମେ ସେ କାମଟିକୁ ଜାଣିବାକୁ ଚେଷ୍ଟା କର, ଯାହା ତମେ କରିବାକୁ ଯାଉଛ। ଦ୍ୱିତୀୟରେ, ଯେକୌଣସି ପଦାର୍ଥର ବାସ୍ନା ବା ମହକିବା ପାଇଁ ଦରକାର ହୋଇଥାଏ, କିନ୍ତୁ ବ୍ୟକ୍ତିର ଗୁଣ ଯୋଗ୍ୟତା ପାଇଁ ପବନର ଦରକାର। ଗୁଣ ଓ ଯୋଗ୍ୟତା ଯାହା ଆପେ ଆପେ ମହକି ଉଠେ। ଏଥିପାଇଁ ତୁମେ ନିଜକୁ ଠିକ୍ ପ୍ରମାଣିତ କରିବାକୁ ଅଯଥା ସମୟ ବର୍ବାଦ କରନି। ଯଦି ତୁମେ ଠିକ୍, ତାହେଲେ ଆପେ ଆପେ ଜାଣିଯିବେ। ତୃତୀୟ କଥା, ଯେକୌଣସି ବ୍ୟକ୍ତିର ଅଧୀନରେ ରହିବା କଷ୍ଟସାଧ୍ୟ। ଯେକୌଣସି ବ୍ୟକ୍ତିର ଘରେ ରହିବା ତାଠାରୁ କଷ୍ଟକର। ମାତ୍ର ତମେ ଯଦି ଆଉ କାହା ଘରେ ଜୀବନ ବିତାଉଛ, ତେବେ ଏହାଠୁ ଅଧିକ ଖରାପ ପରିସ୍ଥିତି ଆଉ କିଛି ହୋଇପାରେ ନାହିଁ। କେବେ ମଧ୍ୟ ଅନ୍ୟ ସାହସରେ ସାହସୀଯୁକ୍ତ ହୁଅନ୍ତୁ ନାହିଁ, କାରଣ କେବେ ମଧ୍ୟ ସେ ତମକୁ ଏକଥା କହି ତୁମ ଉପରେ ଦୟା ଦେଖେଇବ ଏବଂ ସେ ସେତେବେଳେ ତୁମକୁ ନିଜକୁ ହାରିଲା ଅନୁଭବ କରିବ। ଚତୁର୍ଥ, ବିତି ଯାଇଥିବା ସମୟକୁ ମନେ ପକାଇ ହତଭାଗ ହୁଅନ୍ତୁ ନାହିଁ। ଯଦି ଅତୀତରେ ତୁମ ଦ୍ୱାରା କିଛି ଭୁଲ ହୋଇଯାଇଛି, ତେବେ ସେଥିରୁ କିଛି ଶିଖ ଏବଂ ବର୍ତ୍ତମାନକୁ ଉତ୍ତମ କରିବା ପାଇଁ ପ୍ରୟାସ କର, ଯାହାଦ୍ୱାରା ତୁମ ଭବିଷ୍ୟତ ଠିକ୍ ହୋଇଯିବ। ପଞ୍ଚମ, ଯେଉଁ ଧନ ପାଇଁ ଅତି କଷ୍ଟ କରିବାକୁ ହୋଇଥାଏ ଅବା ନିଜ ଧର୍ମକୁ ତ୍ୟାଗ କରିବାକୁ ପଡ଼େ ଅବା ଶତ୍ରୁଙ୍କ ଅନୁଗତ ହେବାକୁ ପଡ଼େ, ସେଭଳି ଧନରେ ଜମା ଲୋଭ କରିବ ନାହିଁ। କିଛି ବି ମୋହ ମାୟା ରଖିବନି ସେଭଳି ଧନରେ। କାହାର ଗୋଲାମଗିରି କରି ରୋଜଗାର କରିବା ଟଙ୍କାଠାରୁ କେହି ଗୁଣରେ ଭଲ। ସ୍ୱୟଂ ରୋଜଗାର କରନ୍ତୁ ଏବଂ ସ୍ୱୟଂ ଖର୍ଚ୍ଚ କରନ୍ତୁ। ଷଷ୍ଠରେ, ସାପଟି ବିଷଧାରୀ ହେଉ କି ନ ହେଉ, ତାହା ଫଣା ମାରିଥାଏ। ଯଦି ସେ ନିଜକୁ ବିଷଧାରୀ ବୋଲି ପ୍ରମାଣିତ କରେ, ତେବେ ଅତି ସଙ୍କଟରେ ପଡ଼ିଯିବ। ସେ ଏଇଭଳି ଭାବରେ ଶକ୍ତିହୀନ ବ୍ୟକ୍ତିଙ୍କୁ ନିଜ ସଫଳତାକୁ ଲୁଚାଇବାକୁ ଚାହିଁବେ। ଯଦି ଲୋକ ତମ ଦୁର୍ବଳତା ଜାଣିବେ, ତେବେ ଏହାର ଫାଇଦା ଉଠାଇ ତମକୁ ସଦାବେଳେ ଦବାଇବାକୁ ଚେଷ୍ଟା କରିବେ। 7 ନମ୍ବରରେ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ, ତମେ କେତେବେଳେ ମଧ୍ୟ ଦୁର୍ବଳ ବ୍ୟକ୍ତିଙ୍କ ସହ ଶତ୍ରୁତା କର ନାହିଁ। ସେ ସେହି ସମୟରେ ହିଁ ପ୍ରହାର କରିବେ, ଯେଉଁ ସମୟରେ ତୁମେ କଳ୍ପନା ମଧ୍ୟ କରିପାରିନଥିବ। ତେଣୁ ଏଭଳି ବ୍ୟକ୍ତିଙ୍କ ସହ ଶତ୍ରୁତା କର ନାହିଁ, ଯିଏ ତୁମଠାରୁ ଦୁର୍ବଳ ଅଟେ। ଏବଂ ଯଦି ଏପରି ହେଉଛି, ତେବେ ସାବଧାନ ଏବଂ ସଚେତ ରୁହନ୍ତୁ ସର୍ବଦା। ଏହା ହେଉଛି ସଫଳତାର ଗୁରୁମନ୍ତ୍ର, ଯାହା ଚାଣକ୍ୟଙ୍କ ଠାରୁ ପ୍ରାପ୍ତ ଅଟେ। ମୁଁ ଆଶା କରେ ଅତି ଭଲ ଲାଗିଥିବ। ଆମେ ପୁଣି ଆସିବୁ ଏପରି ଏକ ବିଷୟ ନେଇ। ସେତେବେଳେ ଯାଏଁ ଧନ୍ୟବାଦ। ଯଦି ଆମ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।